ସରିଛି ପବିତ୍ର ଜନ୍ମାଷ୍ଟମୀ। ଗୋପପୁର ସାଜିଛି ବୋଲଗଡ଼ ବ୍ଲକର ବ୍ରହ୍ମପୁରା ଗାଁ। ଏହି ଗାଁରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ଆରାଧ୍ୟ ଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କେମିତି ତାଙ୍କ ଗାଁରେ ଏହି ଉତ୍ସବ ପାଳନ କରାଯାଉଛି? କ'ଣ କେମିତି ଆପଣଙ୍କର ଗାଁରେ ଏ ଉତ୍ସବ ପାଳନ କରାଯାଉଛି?
ଏ ଗ୍ରାମରେ ତିନି ସମ୍ପ୍ରଦାୟ ଲୋକ ବାସ କରନ୍ତି। ତା ମଧ୍ୟରୁ ଅଧିକାଂଶ ଗୋପାଳ ସମ୍ପ୍ରଦାୟ ଲୋକ ବାସ କରନ୍ତି। ତେଣୁ ସେମାନେ ଏଇ ସରିଯାଇଥିବା ଜନ୍ମାଷ୍ଟମୀ ଦିନ ସେ ଗାଁ ମଝିରେ ଥିବା ଭଗବତ ଘରରେ ବସି ଠାକୁରଙ୍କୁ ସ୍ଥାପନ କରି ସେ ବ୍ରାହ୍ମଣଙ୍କୁ ଆଣି ତାକୁ ପୂଜା ବିଧାନ କରି ଶେଷ କରନ୍ତି। ସନ୍ଧ୍ୟା ସମୟରେ ସେ ଠାକୁରଙ୍କ ନିକଟରେ ଭଗବତର ଚତୁର୍ଥ ଅଧ୍ୟାୟ ପାଠ କରି କୃଷ୍ଣଙ୍କର ସମସ୍ତ ଲୀଳାକୁ ଶ୍ରବଣ କରି ସେମାନେ ଅତି ଆନନ୍ଦ ଉତ୍ସବରେ ମଜି ଯାଇଛନ୍ତି।
ଦୀର୍ଘ ଆଜିକି 20 ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଉଠିଛି। ଛୋଟ ଗାଁ ହେଲେ ମଧ୍ୟ ତିନି ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ତଥାପି ଆମର କୌଣସି ଭେଦଭାବ ନାହିଁ। ଏକ ମନରେ ଏକ ପ୍ରାଣରେ ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ ସମର୍ପଣ ହୋଇ ଆମର ପ୍ରିୟ ଲକ୍ଷ୍ମୀଧର ସାରେ ଆମର ଗୁରୁ। ବର୍ତ୍ତମାନ ଏଇ ଯେଉଁ ଅଭିନୟରେ ଅଛି, ମୁଁ ଦୀର୍ଘ 20 ବର୍ଷ ହେଲା ଅଭିନୟ କରୁଛି। ତେଣୁକରି ନନ୍ଦ ଯେମିତି ବ୍ୟାକୁଳିତ ହୋଇଥିଲେ ଦୀର୍ଘ 750 ବର୍ଷ ପରେ ସନ୍ତାନଟେ ପାଇବା ପାଇଁ ଯେମିତି ହେଇଥିଲା, ଆଜି ଏଇ ବ୍ରହ୍ମପୁରା ଗ୍ରାମ ସେଇ ଉତ୍ସବରେ ଆମେ ପାଳନ କରୁଛୁ। ଗାଁ ଯେମିତି ଗୋପପୁର ଭଳି ଉଠି ବସିଛି, ସେଥିପାଇଁ ଆମେ ମନେ କରୁଛୁ ଦୀର୍ଘସ୍ଥାୟୀ ହେବ। ଆପଣଙ୍କ ଏଭଳିଆ ସହଯୋଗ କରିଥାନ୍ତୁ, ଏ ଗାଁର ଦିନକୁ ଦିନ ଅତି ମଙ୍ଗଳ ହେଉ।
କ'ଣ କହିବେ, ଆପଣ ନନ୍ଦ ଭୂମିକାରେ ଆଜି ଅଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଆନନ୍ଦ, ଯେହେତୁ ପ୍ରଭୁ ଭଗବାନ ଜନ୍ମ ନେଇଛନ୍ତି। ମୁଁ ନନ୍ଦ ଉତ୍ସବ କରୁଛି ଜନ୍ମାଷ୍ଟମୀ ବାସୀ। ଏତେ ଖୁସି, ଏତେ ଖୁସି, ଏ ଗାଁରେ ଆନନ୍ଦରେ ଆମେ ଗୋପପୁର ଭାଇମାନେ ପାଳନ କରୁଛୁ। ଏତେ ଆନନ୍ଦ ଯେ କହି ହେବ ନାହିଁ।
ଏ ଗ୍ରାମ ଗୋପାଳ ସମ୍ପ୍ରଦାୟ ଏବଂ ବିଶ୍ୱକର୍ମା ସମସ୍ତେ ଅଛନ୍ତି। ତିନି ସମ୍ପ୍ରଦାୟ ଏଥିରେ ଜନ୍ମ ହେଇଛନ୍ତି। ତେଣୁ ଏ ଉତ୍ସବ ସମସ୍ତେ ଆଜ୍ଞା ଗୋଟେ, ସମସ୍ତେ ତାର ଭେଦଭାବ କିଛି ନାହିଁ। ମୁଁ ଆସିବାର ଏଠି 20-22 ବର୍ଷ ହେଲାଣି। ତେଣୁ ଆମର ଯେଉଁ ଗୁରୁ ଥିଲେ ମଙ୍ଗଳ ସେ ଚାଲିଗଲେଣି। ତାଙ୍କର ଅନୁକୂଳରେ ବର୍ତ୍ତମାନ ଏ ଯେଉଁ ପିଲାମାନଙ୍କୁ ଶିକ୍ଷା ଦେଇ ଆଜି ଗୋପଦାଣ୍ଡ ଉଛୁଳୁଛି। ଭଗବାନ କୃଷ୍ଣ ଜନ୍ମ ହେଇଥିଲା। ଅନେକ ଦିନ ଆଜ୍ଞା କୃଷ୍ଣ ଜନ୍ମ ରାତିରେ ନାଚ ହୁଏ, ତେଣୁ ସକାଳୁ ଦାଣ୍ଡୁଆଳି ଚାଲେ। ମୁଁ ପ୍ରଥମେ ଭଗବାନଙ୍କ ପାଦରେ ଆଜି ପ୍ରଣାମ କରୁଛି। ଆଜି କଳିଙ୍ଗ ଟିଭି ସାର୍ ଆସି ପହଞ୍ଚି ଅଛନ୍ତି, କାଲି ଫୋନ କଲେ, ଆଜି ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ।
ଆମ ଶାଶୁ ଶ୍ୱଶୁର ଥିଲା 20 ବର୍ଷ ପୂର୍ବରୁ ସେ ଏହି ଉତ୍ସବ ପାଳନ କରି ଆସୁଥିଲେ। ବସୁଦେବ ଘରେ କୃଷ୍ଣ ଜନ୍ମ ହୋଇ ନନ୍ଦ ଘରକୁ ଯେମିତି ରାତି ପାଇଲେ ନେଇକି ରଖିବାରେ କୃଷ୍ଣ ରାଧାଙ୍କ କୃଷ୍ଣଙ୍କ ପଛରେ ଗୋପୀମାନେ ଯେମିତି ଧାଇଁଥିଲେ, ଆମର ଏଇ ବ୍ରହ୍ମପୁରାର ସମସ୍ତ ମହିଳାମାନେ, ନାରୀମାନେ ମଧ୍ୟ ପିଲାରୁ ଛୋଟ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ନନ୍ଦପୁରରେ ଉତ୍ସବ ହେଉଛି ବୋଲି ଆମେ ସମସ୍ତେ ବନ୍ଦାପନା, ଥାଳି, ମିଠା ଫିଠା ଧରି ସମସ୍ତଙ୍କୁ ଠାକୁରମାନଙ୍କୁ ପୂଜା କରିକି ଆଜି ଉତ୍ସାହିତ। ତେଣୁ କଳିଙ୍ଗ ଟିଭି ଆସିବାରୁ ଶୁଣି ଆମ ସମସ୍ତେ ଏତେ ଖୁସି ଆନନ୍ଦ ଯେ କହିବା କଥା ନୁହେଁ।
ନନ୍ଦପୁର ପାଲଟିଛି ଆଜି ବୋଲଗଡ଼ ବ୍ଲକର ବ୍ରହ୍ମପୁରା ଗାଁ। ଆଉ ବେଶ ଉତ୍ସାହର ମାହୋଲ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।